ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ହାତରେ 5ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଇଏ ହେଉଛି ଶିବପୁରା ସ୍ଥିତ ପ୍ରାଣବନ୍ଧୁ ବିଦ୍ୟାପୀଠର ଚିତ୍ର, ଯେଉଁଠାରେ 103 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ ମଧ୍ୟ ଶିକ୍ଷକ ସଂଖ୍ୟା ଶୂନ। କେମିତି ଚାଲିଛି ଏଠାରେ 5ଟି ପାଠପଢ଼ା, କେମିତି ଚାଲିଛି ପିଲାମାନଙ୍କ ଭବିଷ୍ୟତ ଗଢ଼ା, ଦେଖିବା ଅର୍ଗସର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ହାତରେ 5ଟି ବିଦ୍ୟାଳୟର ଭାଗ୍ୟ। ବିନା ଶିକ୍ଷକରେ 103 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେମିତି ହେବ ଗଠନ? ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଶିବପୁରା ସ୍ଥିତ ପ୍ରାଣବନ୍ଧୁ ବିଦ୍ୟାପୀଠରୁ ଆସିଛି ଏପରି 5ଟି ଶିକ୍ଷାର ବିକଳ ଚିତ୍ର। ଏହି ବିଦ୍ୟାଳୟରେ ନବମ ଏବଂ ଦଶମ ଶ୍ରେଣୀରେ ମୋଟ 103 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ନାହାନ୍ତି ଜଣେ ହେବ ଶିକ୍ଷକ। ପରିଚାଳନା କମିଟିର ନିର୍ଦ୍ଦେଶରେ ଗ୍ରାମର ଶିକ୍ଷିତ ଯୁବତୀମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏହି ବିଦ୍ୟାଳୟରେ ଗତ ମାର୍ଚ୍ଚ 31 ତାରିଖରୁ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେବା ପରେ ବିଦ୍ୟାଳୟରେ ଶିକ୍ଷକଙ୍କ ସଂଖ୍ୟା ଶୂନ। ପୂର୍ବତନ ପ୍ରଧାନ ଶିକ୍ଷକ, ପରିଚାଳନା କମିଟି, ପୂର୍ବତନ ଛାତ୍ରଛାତ୍ରୀ ବାଲେଶ୍ୱର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ।
ନା, ଏଇଟା ଅତି ଦୁଃଖର କଥା ଯେ 5ଟି ଭିତରକୁ ସ୍କୁଲଟା ଚାଲିଗଲା ପରେ ଖାଲି ବାହାରେ ଚକାଚକ ହେଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ଏ ଷ୍ଟାଫ୍ ବାବଦରେ କିଛି ଚିନ୍ତା କଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଏ ପାଖ ପିଲାମାନଙ୍କୁ ନେଇକି, ଯେଉଁମାନେ ଟ୍ରେଣ୍ଡ ପିଲା ଅଛନ୍ତି ସେମାନଙ୍କୁ ନେଇକି ଶିକ୍ଷାଦାନ କାର୍ଯ୍ୟକ୍ରମ ଚଲେଇଛୁ। ନହେଲେ ନବମ ଶ୍ରେଣୀରେ ଏ ବର୍ଷ ଯେଉଁ 57 ଜଣ ପିଲା ଆଡ଼ମିସନ୍ ହେଲେ, ସେମାନଙ୍କର ଭାଗ୍ୟ ଅନ୍ଧାର ହେଇଯାଇଥାନ୍ତା।
ବିଦ୍ୟାଳୟଗୁଡ଼ିକୁ 5ଟି ନାଁ ଉପରେ ରଙ୍ଗ ମାରି ଚିକ୍କଣ କରି ବାହା ବାହା ନେଉଥିବା ରାଜ୍ୟ ସରକାରଙ୍କ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଅନାଦିଚରଣ ପୃଷ୍ଟି ବିଦ୍ୟାଳୟର ଚାବି ଖୋଲିବା ଠାରୁ ଆରମ୍ଭ କରି ଶ୍ରେଣୀର ଶାନ୍ତି ଶୃଙ୍ଖଳାରେ ମଧ୍ୟ ନିଜକୁ ସାମିଲ କରୁଛନ୍ତି। କମ୍ପ୍ୟୁଟର ଅଛି, ହେଲେ ବିନା କମ୍ପ୍ୟୁଟର ଶିକ୍ଷକରେ କେମିତି ହେବ ପାଠପଢ଼ା? ବିଜ୍ଞାନଗାର ଅଛି, ହେଲେ ବିଜ୍ଞାନ ଶିକ୍ଷକ ନାହାନ୍ତି। ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନିଜେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ 5ଟି ଶିକ୍ଷାର ଇଏ କି ପ୍ରକାର ରୂପାନ୍ତର, ଯେଉଁଠି ଜଣେ ହେଲେ ବି ଶିକ୍ଷକ ନାହାନ୍ତି, ଯେଉଁଥିପାଇଁ ଭଲ ପାଠ ପଢ଼ିବାକୁ ଆଶା ରଖି ଆସିଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ଦେବାକୁ ଯାଉଛି।
ଆମ ବିଦ୍ୟାଳୟରେ ଏଇ 2 ମାସ ହେବ 2 ଜଣ ଟିଚର୍ ଥିଲେ, ସେମାନେ ରିଟାୟାର୍ଡ଼ ହେଇସାରିଛନ୍ତି। ତଥାପି ଅବସର ପ୍ରାପ୍ତି ହୋଇ ମଧ୍ୟ ଆମ ବିଦ୍ୟାଳୟକୁ ଶିକ୍ଷାଦାନ ଯୋଗାଉଛନ୍ତି। ତାଙ୍କର କିଛି ଅସୁବିଧା ହେଲେ ସେମାନେ ବିଦ୍ୟାଳୟକୁ ଆସିପାରୁନାହାନ୍ତି। ଏମିତି ଅବସ୍ଥା ହେଲେ ଆମକୁ ବି ପଢ଼ିବା ପାଇଁ ଇଚ୍ଛା ଅଛି, ଆମେ ବି ଚାହୁଁଛୁ ଆମେ ବି A1 ପାଇବୁ। ଏମିତି ଯଦି ଅବସ୍ଥା ହେବ, ଆମ ବିଦ୍ୟାଳୟ ଚାଲିବ କେମିତି? ଆମେ ଶିକ୍ଷା ପାଇବୁ କେମିତି? ତେଣୁ ସରକାରଙ୍କୁ ଆମ ଅନୁରୋଧ କରୁଛି କି ଆମ ବିଦ୍ୟାଳୟକୁ ଶିକ୍ଷା ନିଯୁକ୍ତି ପାଇଁ ଶିକ୍ଷକ ଦିଅନ୍ତୁ।
ମୁଁ ଜିଲ୍ଲାପାଳଙ୍କୁ, ଆମ ସାର୍ମାନେ, ମୁଁ ମଧ୍ୟ ହେଡ଼୍ ସାର୍ ଯିଏ ରିଟାୟାର୍ଡ଼ ହେଇଗଲେ ପ୍ରଦୀପ କୁମାର କବି, ସେ ଯାଇକି ଆମ DO ମ୍ୟାଡ଼ାମଙ୍କୁ ଅନୁରୋଧ କରିଛନ୍ତି। ମୁଁ ପାଖାପାଖି ସ୍କୁଲରୁ ବ୍ଲକ ଗ୍ରାଣ୍ଟ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ଯଦି ଡେପୁଟେସନ୍ର 3 ଦିନ ଆପାତତଃ ସପ୍ତାହରେ ଜଣେ 2 ଜଣ ଆସନ୍ତେ, ତାହେଲେ ମୁଁ ଗୋଟେ ସାହା ଭରସା ହେଇ ବଞ୍ଚନ୍ତି ଆଉ ମୁଁ ବି ସ୍କୁଲ ଚଳାନ୍ତି। କେହି ଜଣେ ବି ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ୍ କ'ଣ, କଲେକ୍ଟର କ'ଣ ଦେଲେ ନାହିଁ। ବହୁତ ଥର ଅନୁରୋଧ କରାଯାଇଛି।
ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ହାତରେ କିପରି ପିଲାମାନଙ୍କ ଭବିଷ୍ୟତ ଗଢ଼ାଯିବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ବିଦ୍ୟାଳୟରେ ତୁରନ୍ତ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।